ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ତ ପୁଣି ଆମେ ଆସିଗଲୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ପୁଣି ଆଜି ଆମେ ବହୁତ କିଛି ଦେଖେଇବୁ। ଆଜି ଆମେ ଯାଉଛୁ ଗୋଟେ ଜିନିଷ କିଣିବା ପାଇଁ, ମାର୍କେଟକୁ ଯିବୁ। ଆଉ ସେଥିପାଇଁ ତ ଯିବ। ଆଉ ଏଠି ସେଇ ତାଙ୍କ ରେଡ଼ି ହେଉଛନ୍ତି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି।
ରେଡି।
ହାଁ।
କୋଉଟା?
ବ୍ରେସଲେଟ୍ ଛିଣ୍ଡି ଯାଇଛି ନା? ଆଚ୍ଛା ହଉ।
ପଇସା ପଠା, ପଇସା।
ପଇସା ପଠେଇଦବ।
100 ଟଙ୍କା, 100 ଟଙ୍କା।
ଦେଖିପାରୁଥିବେ, ତିନାର ବ୍ରେସଲେଟ୍ ବି ଛିଣ୍ଡି ଯାଇଛି, ସେଟା ବି ରିପେୟାର କରିବା।
100 ଟଙ୍କା ନା 100, 150।
ହଁ, 100 ଟଙ୍କା
ପ୍ୟାଣ୍ଟ ସିଲେଇ ମରା ହବ ନା? ପ୍ୟାଣ୍ଟ ସିଲେଇ ହଉ।
କୋଉ ପ୍ୟାଣ୍ଟ ସିଲେଇ ହବ?
ସେ କହୁଥିଲା ବା କଣ?
କୋଉ ପ୍ୟାଣ୍ଟ ସିଲେଇ ଆମେ ସେ ପିନ୍ଧିବାକୁ ପ୍ୟାଣ୍ଟ କାଟିଥିଲା, ପ୍ୟାଣ୍ଟ ସିଲେଇ। ହଉ ଗାଇଜ୍, ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା ଭିତରେ।
ମୁଁ ଭାବିଲି ବୋଧେ ମତେ କହୁଛି କାମ କରିବାକୁ।
ଆଜି ହେଉଛି ବହୁତ ଦୁଃଖର ଦିନ, କାରଣ ତିନା ତାଇ ଆଜି ରାତିରେ
ଚାଲି ଯାଉଛନ୍ତି ଆମକୁ ଛାଡ଼ି।
ଚାଲି ଯାଉଛନ୍ତି। ଆକ୍ଚୁଆଲି ସେ ଯିବାର ଅଛି, ତାଙ୍କର ଟିକେ କାମ ଅଛି, ଅଫିସିଆଲ ଟୁର୍ରେ ଗୋଟେ ସେ କୋରାପୁଟ ପଳେଇବେ ଆଜି ତ।
କୋରାପୁଟ, କୋରାପୁଟ।
କୋରାପୁଟ।
କୋରାପୁଟ, ଭଲସେ କୋରାପୁଟ।
ଦେଓମାଳି ପାହାଡ଼ରେ ବୁଲିକି ଆସିବେ।
କୋରାପୁଟ।
ତ ସେ ପର୍ଯ୍ୟନ୍ତ 2 ଦିନ ପର୍ଯ୍ୟନ୍ତ ଆପଣ ତାଙ୍କୁ ଆମ ବ୍ଲଗ୍ରେ ଆଉ ଦେଖିପାରିବେନି। ଏଇଟା ବହୁତ
କୋରାପୁଟରେ କଣ ଶିଖିବାକୁ ମିଳିଲା, ଆମକୁ ଆସି ଶିଖେଇବେ।
ଏଇଟା ବହୁତ ଦୁଃଖର ବିଷୟ।
ବହୁତ
ତ ବହୁତ ବହୁତ ଦୁଃଖ। ତ ହଉ, ଚାଲନ୍ତୁ ଆମେ ଯିବା ମାର୍କେଟ କିଛି, କାରଣ କାଲି ରହୁଛି ଆମର କୁମାର ପୂର୍ଣ୍ଣିମା।
ଓ କୁମାର।
ସରି ସରି ସରି।
ପରୁଆ ଅଷ୍ଟମୀ।
କାଲି ଅଛି ପରୁଆ ଅଷ୍ଟମୀ। ତ କାଲି କୁଆଡ଼େ ଘରର ବଡ଼ ପିଲାମାନେ ସବୁ ନୂଆ ଡ୍ରେସ୍ ପିନ୍ଧନ୍ତି। ତ ହିତେଶ ଭାଇ ଯାଉଛନ୍ତି, ତାଙ୍କର ଡ୍ରେସ୍ କିଣିବେ। ତ ଆମେ ଯିବା, ବୁଲାବୁଲି କରିକି ଆସିବା। ତିନାଥ ଭାଇ ୱାସରୁମ୍ ଯାଇଛନ୍ତି ତାଙ୍କର ତ।
ଶୁଣ ଶୁଣ।
ଆମର ତ ଏଇଟା ହଁ।
ବହୁତ କିଛି ଡ୍ରେସ୍ ଦେଖିବୁ, କିଛି ଆଣିବୁ। ଦୋକାନୀ କି ପୁରା ଆମେ ପୁରା ଦୋକାନୀ ପୁରା ପାଗଳ କରିବୁ।
ହଉ।
ପୁରା ଏଟା ଦେଖା, ସେଟା ଦେଖା, କିନ୍ତୁ କିଛି ଆଣିବୁ।
ହଉ, ଚାଲନ୍ତୁ ଯିବା ମାର୍କେଟ, ଗଲାବେଳେ ଦେଖେଇବୁ। ତ୍ରିନାଥ ଭାଇ ୱାସରୁମ୍ ଯାଇଛନ୍ତି, ତାଙ୍କର ରେଡ଼ି ହେଇକି ଯିବେ, ପ୍ୟାକ୍ କରୁଛନ୍ତି ବ୍ୟାଗ୍, ଦେଖିପାରୁଥିବେ। ଆମେ ଆସିଲେ ସେ ତାଙ୍କର ଏଇଟା କରିକି ଆଣିଲେ ସେ ବାହାରିବେ। ତ ଚାଲନ୍ତୁ ଯିବା।
ହେଇଗଲା ତ? ସବୁ ନେଇ ଆସିଲ ତ?
ହୁଁ।
ଚାଲ।
ହଁ, ବ୍ରେସଲେଟ୍ ନେଇ ତମେ ଖାଲି ପଇସାଟା ପଠେଇ ଦିଅ, ମୋର ଆଉ କିଛି ଦରକାର ନାହିଁ। ଟଙ୍କା 1000 ଟଙ୍କାଟା ପଠାଅ। ଆଚ୍ଛା ହଉ, ଦେଖିବ ତ ରାତିରେ ତ କିଛି ଭ୍ୟୁ ଦେଖାଯିବନି, ଖାଲି ଲାଇଟ୍। ଚାଲ ଦେଖିବ, କାମ ପଡ଼ୁଛି ସବୁ, ଫର୍ଣ୍ଣିଚର ସବୁ ବାହାରେ ପଡ଼ିଛି, ରୁମ୍ରେ ସେଟ୍ ହେବ। ମୁଣ୍ଡ ଖରାପ ହେଇଯାଇଛି। ପର୍ସଟା ଆଣିନଥିଲି ରୁମ୍କୁ, ଛାଡ଼ିକି ଦୌଡ଼ିକି ଗଲି ପୁଣି ରୁମ୍କୁ ଆଣିବାକୁ। ରୁମ୍ରେ ଯାଇ ଖୋଜୁଛି, ପର୍ସ ମିଳୁନି। ପର୍ସ କୁଆଡ଼େ ଗଲା କୁଆଡ଼େ? ଦେଖିଲା ବେଳକୁ ବାବୁ କ'ଣ କରିଛନ୍ତି, ତାଙ୍କ ପର୍ସଟା ଥୋଇ ଦେଇକି ମୋ ପର୍ସଟା ଧରିକି ପଳେଇଛନ୍ତି। ଆଉ ମୁଁ ଖୋଜୁଛି ଆଉ ପର୍ସ କୁଆଡ଼େ ଗଲା ମୋର। ଭାଗ୍ୟ। ହଉ ଚାଲ, ଉପରୁ ଯାଇ ଦେଖିବା କ'ଣ କାମ ଚାଲିଛି। ତାର ସେ ଖିଲି ଖିଲି ହସ ନୀତି ନୂଆ ବେଶ। ନିଅ ନିଅ, ପର୍ସ ନିଅ।
ଆରେ ମୋର ମନ ନାହିଁ, ମୁଁ ସେଠି ଥୁଆ ହେଇଥିଲା, ମୁଁ ଦେଖିଲି, ତାପରେ ମୁଁ ଦେଖିଲି।
ଦିଅ ଦିଅ।
ମୁଁ କହିଲି ଆଉ ପର୍ସଟା ଦେଖା।
ସବୁ ଫ୍ଲୋରରେ ମ୍ୟାଟ୍ ସବୁ ପଡ଼ିଛି ତଳେ, ଖେଳା ହବ ସବୁ। ଟଏଲେଟ୍ କାମ ଚାଲିଛି ଏଠି। ଏବେ ବାରଟା ପୁରା କମ୍ପ୍ଲିଟ୍ ସରିଲାଣି, ପୁରା କମ୍ପ୍ଲିଟ୍ ସରିଛି। ଖାଲି ସାମ୍ନାରେ ଖାଲି ଟେବୁଲ୍ ପଡ଼ିବ, ତାପରେ ସରିଲା। ପୁଣି ଉଠିବା ଉପରକୁ ଏଇନା। ଆଚ୍ଛା, କାମ ଚାଲିଛି, କାମ ଚାଲିଛି ପୁରା ହାଇପରରେ, ମ୍ୟାନେଜର ପୁରା ହାଇପରରେ ଦେଖିପାରୁଥିବେ। ରିସେପସନ୍ ପୁରା କମ୍ପ୍ଲିଟ୍ ସରିଲାଣି। ଏଇ ସୁଗମ, ହ୍ୟାଲୋ, ହାଇ, ବାଏ ବାଏ। ହଉ ହଉ।
ଖାଲି ଇୟରଫୋନ୍ ଦେଇକି
तू मेरे से प्यार करती है, नहीं करती नो? ହଉ, ଦେଖ, ରିସେପସନ୍ ପୁରା କମ୍ପ୍ଲିଟ୍। ତଳେ ଖାଲି ମ୍ୟାଟ୍ ପଡ଼ିବ, ଚେୟାର ହେବ, ଫ୍ରଣ୍ଟ ଏକ୍ସଟ୍ରା ସେଠି ପଡ଼ିବ। ଆଉ କାମ ସରିଲା। ଗାଡ଼ି ଚାବି ମିଳିଲା ଆମକୁ, ଦେଖିପାରୁଥିବେ ଇଶା ଭାଇଙ୍କର ଗାଡ଼ି ଚାବି।
ପୁରା ଉଡ଼ିବ।
ଗାଡ଼ି ନା ଉଡ଼ିବ।
ଦେଖିବେ ଗାଡ଼ି ଛାନିଆ।
ସ୍ପ୍ଲେଣ୍ଡର ପ୍ଲସ୍।
ଲାଗିଲାଣି।
Old model. ହଁ, ବାହାରେ ଜନ ଯିବ, ଏଠି କ'ଣ ଯିବ? ଏକ ଯିବା ହେ, ସେ ଗାଡ଼ି ଛାଡ଼, ଯିବା ଗେଟ୍ ପର୍ଯ୍ୟନ୍ତ। ଏ କାମ ସବୁ ଅଲମୋଷ୍ଟ ସରିଲାଣି। ଏ ସବୁ ପଡ଼ିଛି, ଫ୍ରେମ୍ ସବୁ ପଡ଼ିଛି, ସବୁ ଫ୍ଲେକ୍ସ ଲାଗିବ। ସେଇଟା ପ୍ରାଇଭେଟ୍ ପ୍ରପର୍ଟି କାର, ସେ ଅଲଗା କ'ଣ କାମ ଚାଲିଛି।
ସେଇଠି ଗୋଟେ ଥର ବନଫାୟାର ଲାଗିବ।
ହୁଁ।
ଗେଟ୍ କାମ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଗୋଟେ ଫ୍ଲେକ୍ସ ଲାଗୁଛି। ଗେଟ୍ କେତେ ଉଞ୍ଚା ଉଠିଛି ଦେଖନ୍ତୁ, ଯେମିତି ଟ୍ରେନ୍ ଗେଟ୍, ଟ୍ରେନ୍ର ଫାଟକ ସବୁ ଉଠେନି, ସେଗୁଡ଼ା ଉଠିଛି।
ମାନସ ଯାଉଛି ଇଶା ଭାଇଙ୍କ ଗାଡ଼ି ଆଣିବାକୁ। ସେ ଯେଉଁ ଏଇ ଯେଉଁ ଥୁଆ ହେଇଛି, ଏଇ ଯେଉଁ ବାଇକ୍ଟା ଇଶା ଭାଇଙ୍କର। ଯିବା। ଏଇ ଯେଉଁ ପଶୁ, ଏଇ ଯେଉଁ ପଶୁ ଇଏ ନୁହେଁ, ଗୋଟା ଲୋକ। ଆପଣ ଜାଣିପାରୁଥିବେ କିଏ, କମେଣ୍ଟରେ ଜଣାନ୍ତୁ ଏ କିଏ, ଦେଖିପାରୁଛନ୍ତି? ଛାଡ଼, ବସିଛ। ଓ ମୁଡ଼ିଗଲା ରଡ କିଣ୍ଡା କିଲା ଗୋଡ଼ ଫୁଣ୍ଡରେ। କ'ଣ ହେଲା
ଗୋଡ଼ ତଳେ ରହିଯାଉଛି।
ଭାଇ? ରଡ କିଣ୍ଡା କିଲା ଗୋଡ଼।
ପୁରା ଗାଡ଼ି, ପୁରା ପ୍ରୋ ଗାଡ଼ି।
ପୁରା ମିରର ଦେଖନ୍ତୁ, ମିରର ଦେଖୁଛନ୍ତି, ପୁରା ରଖା ହେଇଛି ଦିପଟ ମିରର।
ଷ୍ଟାଇଲରେ।
ପୁରା ଷ୍ଟାଇଲ୍। ରାତି ଭିଉଟା ଦେଖିବେ, ବଢ଼ିଆ ଅଛି।
ଦାରିଙ୍ଗବାଡ଼ି 2 କିଲୋମିଟର।
ଏଇ ଦାରିଙ୍ଗବାଡ଼ି 2 କିଲୋମିଟର। ରାତିରେ ଟିକେ ଲାଇଟ୍ ଆଡ଼କୁ ଆସିଗଲୁଣି ଆସ୍ତେ ଆସ୍ତେ। ମାର୍କେଟ ଆଗଟା ଯେଉଁ ଲାଇଟ୍ ଜଳୁଛି ମାର୍କେଟ। ଆଉ ଏଇ ଯେଉଁ ଗୋଟେ ପଏଣ୍ଟ ଗୋଟେ ବାଟରେ ଅଛି, ଏଇ ଯେଉଁ ପଏଣ୍ଟଟା, ଏଇ ପଏଣ୍ଟରେ ଶୀତ ପ୍ରବଳ। ଏଇ ଯେଉଁ ଜାଗାଟା ଶୀତ ପ୍ରବଳ। ଏବେ ଚାଲିଲୁ ଆମେ ମାର୍କେଟ ଉପରକୁ ଚାଲିଲୁ। ଲେଖା ହେଇଛି।
ଗାଁ
ଗାଡ଼ି ଏ ଜାଗାରେ ଗାଡ଼ି ମାନେ କ'ଣ କହିଲ, ଉଠିବ ନା।
ଜୀବନ ମରଣ ଉପରେ କଥାବାର୍ତ୍ତା ଗାଡ଼ିର।
ମାନେ ଗାଡ଼ି କହୁଥିବ, ମୋତେ ଛାଡ଼ି ଦିଅ, କାହିଁକି ମୋତେ ଏତେ କଷ୍ଟ ଦେଉଛ, ମୋତେ ଗଡ଼େଇ ଗଡ଼େଇ ନେଇଯାଅ। କିନ୍ତୁ ଦେଖୁନ, ମାର୍କେଟଟା ବହୁତ ମାନେ ଛୋଟିଆ ମାର୍କେଟ ଲାଗୁଛି, କିନ୍ତୁ ବହୁତ ବଡ଼ ମାର୍କେଟଟା ହେଲା। ଏଇପଟରେ ଏଇଠି ଗୋଟେ ଭାଇନା ପୁରା ଅଲଗା ପ୍ରକାର ଅଟୋ ଷ୍ଟାଣ୍ଡ ସବୁ ଗଲା। ପଛରେ ଗୋଟେ ରହିଗଲା, ଜଣେ ଇଏ କରୁଛନ୍ତି, ଷ୍ଟିକ୍ କରୁଛନ୍ତି, ଚିକେନ୍ ଷ୍ଟିକ୍ କରୁଛନ୍ତି। 10 ଟଙ୍କା। ହଁ, 10 ଟଙ୍କା ବଢ଼ିଆ ଲାଗୁଛି। ମାନେ ଆପଣ ଛିଡ଼ା ହେଇ ହେଇ କେତେବେଳେ 10 15ଟା ଖାଇସାରିବେନି, ଆପଣ ଜଣାପଡ଼ିବନି। ପାଖରେ ପଇସା ଥିବା ଦରକାର ଆଉ 10 15ଟା ଖାଇବା ପାଇଁ। ଆଉ ମାର୍କେଟଟା ଦେଖିପାରୁଥିବେ, ଲାଗୁଛି ମାନେ ଛୋଟିଆ, କିନ୍ତୁ ବହୁତ ବଡ଼ ମାର୍କେଟ, ସବୁ କିଛି ମିଳିଯିବ ଆପଣଙ୍କୁ। କିନ୍ତୁ ରାତି 8ଟା 9ଟା ବାଜିଲେ ମାର୍କେଟ ବନ୍ଦ। 9ଟା ବାଜିଲେ ମାର୍କେଟ ବନ୍ଦ। ATM ଫେଟିଏମ୍ ସବୁ ଅଛି।
ଦୋକାନରେ ଆସି ଦେଖୁଥିବେ, ଦୋକାନରେ ପହଞ୍ଚିଲୁ, ଗାଡ଼ି ପାର୍କିଂ କଲୁ। ହଁ, ଚପଲ ଯାଉଛି ବୋଧେ ମେ ବି। ହଁ, ଚାଲୁନ। ଅଛି, ଦୋକାନରେ ଏଣ୍ଟ୍ରି ଚାଲିଛି। କୁଆଡ଼େ ଗଲେ? ଆସୁନ।
କେହି ଶୁଣୁନାହାନ୍ତି ଆମ କଥା। ଅଧଘଣ୍ଟା ହେଲାଣି ଛିଡ଼ା ହେଇକି, ଆସୁନାହାନ୍ତି।
ହଁ, ଆସିବେ ଆସିବେ। ଦେଖ, ଏଇ ଦୋକାନଟା, ଏଇଠି ଆମେ ପ୍ରାୟ ଜିନିଷ ନେଉ। ଆଉ ଟୋଟାଲ ଦୋକାନ ଭଲ ଦୋକାନଟା ଯେ। ଭାଇ, ଟିକେ ସାର୍ଟ ଦେଖେଇବ। କେଉଁ ସାଇଜ୍ ତମର?
ଦେଖୁଛନ୍ତି ତ ଆପଣ ଜାଣିଥିବେ। ହଁ, ଦେଖନ୍ତୁ, ଏକ୍ସେଲ ବେଶୀ।
ଦେଖାଅ। ଡବଲ ଏକ୍ସେଲ୍ ଢିଲା ହେଇଯିବ।
ଏକ୍ସେଲ ବି ଢିଲା ହବ।
ଏଲ୍ ନେବ?
ଏକ୍ସେଲଟା ସେଇ ଯୋଉ ସାର୍ଟଟା କେତେ ଢିଲା ହବ?
ଏଲ୍ ନେବ? ଆଉ ପିନ୍ଧ ଦେଖ, ଫର୍ମାଲ ଦେଖେଇବ, ପ୍ଲେନ୍ର, ପ୍ଲେନ୍ କଲର୍ ଦେଖେଇବ।
ହଁ, ଦେଖାନ୍ତୁ। ମାପି ଟିକେ ନା, ଫିତା ପକେଇ ମାପି ଦଉନାହାନ୍ତି।
ଏ ଦରକାର ନାହିଁ ତମ।
ଆରେ, ଏକ୍ସେଲଟା ନେଇଥିଲି, ସେ ପୁରା ଏତେ ଏତେ ଢିଲା ହେଲା।
ଏଇ ସାର୍ଟଟା ପସନ୍ଦ ହେଲା ଭାଇର। ସାର୍ଟ ତ ବହୁତ ଅଛି। ହଁ, ଟ୍ରାଏଲ୍ ରୁମ୍ରେ ଅଛନ୍ତି କି? ହଉ। ଭାଇର ବର୍ତ୍ତମାନ ଡ୍ରେସ୍ କିଣା ସରିଲା। ଭାଇର ହାଲିଆ।
ଆରେ, ଏଇଟା ବେଲ୍ଟ ବେଲ୍ଟ ଭଲ ନାହିଁ।
ବେଲ୍ଟ ଅଧିକା ପ୍ରାଇସ୍ କହିଦେବେ। ଚାଲ, ଛାଡ଼ୁ ନେବା। ଏ ଦେଖି ଚାଲ, ପଡ଼ିକି ପୁଣି ଛୋଟା ହେଇଯିବ, ଆଉ ଛୋଟା ହେଇଯିବ। ଯେମିତି ତ ଛୋଟେଇ ଛୋଟେଇ ଚାଲୁଛ। ଦେଖିବ ଟିକେ ମାର୍କେଟ। ସରିଲା ଡ୍ରେସ୍ କିଣା, ତ ଯିବା ଏବେ ଡାଇରେକ୍ଟ। ହଁ, ରେଟ୍ ଭାଇ ପ୍ରବଳ ଭୁବନେଶ୍ୱରରେ। ଆପଣ ଯେଉଁ ଡ୍ରେସ୍କୁ 500 500 ଟଙ୍କାରେ କିଣିବେ, ଏଠି ସେଇଟା ଆପଣଙ୍କୁ 1000 ଟଙ୍କାରେ ମିଳିବ।
ନେଇକି ଆସନ୍ତୁ ତାହେଲେ।
ଡ୍ରେସ୍ ଖାଲି ମୁଁ କହୁଛି, ସାର୍ଟ।
ଆଉ ଭାରି
ସୁନା ଦୋକାନରେ ଯାଇକି ଆପଣଙ୍କୁ ଦୋକାନ ଯିବା। ତ୍ରିନାଥ ଭାଇର ଭିଡ଼ିଓଟା ଧର, ମୁଁ ପଛରେ କଥା ହେଇଯାଉଛି।
ଦେଖନ୍ତୁ, ଯାଉ ଆମେ ସୁନା ଦୋକାନକି ଯିବା ହେଉଛି ତାର ତ୍ରିନାଥର ବ୍ରେସଲେଟ୍ ବନେଇବା ପାଇଁ।
କେତେ ଟଙ୍କା ଲାଗିବ କହିଲେ? ଆସିଥିଲୁ ତ କଥା ହେଲୁ, ସେ କହୁଛନ୍ତି କି ଟାଇମ୍ ହେବନି, ଗୋଟେ ଦିନ ଦେଇପାରିବେନି, ପହରଦିନ କହୁଛନ୍ତି ଦେବେ ବୋଲି। କାରଣ ଏବେ ଆମେ ନେଇକି ଗଲେ ଆଗରେ ଆସ, ଗାଡ଼ି ନେଇ ପଳେଇବା କଥା ଆଉ ସାଇକେଲ ଚାଲି ଚାଲି କାହିଁ ଯିବ? ସେଟା ଗଲେ ପୁଣି ସେ ନେଇକି ଗଲେ ସେ ପୁଣି ଏଇନା କୋରାପୁଟ ପାଇଁ ବାହାରିବ, ଲେଟ୍ ହେଇଯିବ ନା। 2 ଦିନ ସେ କହୁଛନ୍ତି ଗୋଟେ ଦେଢ଼ ଦିନ ଲାଗିବ କରିବା ପାଇଁ, ତ ଅଲଗା ଦୋକାନରେ ଦେଖିବା ଆଉ।
ଆଉ ତା ଚେନ୍ ବାଗେଇବା ପାଇଁ ଦେଖିବା ଭାଇ କ'ଣ କହୁଛନ୍ତି, କରିପାରୁଛନ୍ତି କି ନାହିଁ ଆଜି।
ସବୁଆଡ଼େ ସେମ୍ ସିନ୍, ଏଠି ବି ସେଇ ଗୋଟେ କଥା, ଗୋଟେ ଦିନ ହେବନି। ଦେଖିବା ତ୍ରିନାଥ ଭାଇ ପଚାରିବା କଲ୍ କରିକି, ଯଦି କହିବେ ପରେ କରିବାକୁ ପଳେଇବା, ନହେଲେ ଆଉ ଗୋଟେ ଦୋକାନ ବୁଲିବା ଆଉ।
ଦେଖିପାରୁଥିବେ ପୁରା ଦେଶୀ ଯୁଗାଡ଼, ଦେଶୀ ଯୁଗାଡ଼।
ସୁରକ୍ଷା।
ଆମେ ବି ଯିବା, ଟିକେ କଷ୍ଟ ହେବ ଯିବାକୁ। ମାଇ ଗଳ୍ପିଲରେ ଓ ଏଟିଏମ୍କୁ ଯିବା, ଏଟିଏମ୍ରୁ ପଇସା କାଢ଼ିବା।
ପଇସା କାଢ଼ିଲେ ତ୍ରିନାଥ ଭାଇ ନେଇକି ଯିବ କୋରାପୁଟ।
ପଇସା କାଢ଼ିଲେ ତ୍ରିନାଥ ଭାଇ କୋରାପୁଟ ନେଇକି ଯିବ। ଏବେ ଭାବୁଛି ଟିକେ ବନ୍ଦ କରିଦେବା ଭଲ, କାହିଁକିନା ତୁମେ ପିନ୍ ଫିନ୍ ସବୁ ଜାଣିଦେବ। ଭିଡ଼ିଓ ସରିଲା, ଏଟିଏମ୍ ଉଠା ସରିଲା ପରେ ଆପଣ
ପଇସା ଉଠା ସରିଲା, ପୁରା ପାଚିରି ଡେଇଁକି ଯିବାକୁ ପଡ଼ିବ ଏଠି ପୁରା। ଯିବା ସିଧା ଇକୋ ଆଉ କାମ ସରିଲା ତ ସେ ତ ଲୋକଟି ଡ୍ରେସ୍ କିଣିଲା, ଯିବା ଦାରିଙ୍ଗବାଡ଼ି ଆଉ।
ଘରକୁ ଚାଲ। ପୁଣି ଗାଡ଼ି ବନ୍ଦ ହେଇଗଲା କ'ଣ ଆଜି?
ଭଡ଼ା ନିଆ ତ ତେଲ ବଞ୍ଚିବ।
ଏଠି ଏତିକି ମାନେ ସୁବିଧା ଅଛି ଆପଣଙ୍କର।
ତେଲ ବଞ୍ଚିବ।
10-20 ଟଙ୍କା ତେଲ ବଞ୍ଚିଯିବ।
ଭଡ଼ା ନିଆ ଷ୍ଟାର୍ଟ ନାହିଁ, ଆମ ଗାଡ଼ି ସେମିତି ଗଡ଼ୁ ଦେଖ।
ଗାଡ଼ି ଦେଖନ୍ତୁ, ଚାବି ଅନ୍ ଅଛି କିନ୍ତୁ ଷ୍ଟାର୍ଟ ନାହିଁ। ଟିକେ ଯାହାର ପ୍ରୋ ରାଇଡର ଥିବ ସେମାନେ ଟିକେ କମ ଗଡ଼େଇକି, ନହେଲେ ବାଲାନ୍ସ ଫେଲ୍ ହେବ, ଇଆଡ଼େ ସିଆଡ଼େ ଯିବ। ଷ୍ଟାର୍ଟ ହେଲା। ଏବେ ଚାଲିଲୁ ଆମେ। ଏବେ ମିଛରେ ଆମେ ତ୍ରିନାଥକୁ ମାନସ କହିଦେଲା ଯେ ସେଠି କୋରାପୁଟରେ 0 ଡିଗ୍ରୀ ହେଇଛି। ସେ ଏତେ ଡରି ଯାଇଛି, କହୁଛେ 0 ଡିଗ୍ରୀ ହେଇଥିବ, କେମିତି ରହିବି, ମାନେ ଡରିକି ଛାନିଆ ହେଇଗଲାଣି। ସେମାନେ ତିନି ଚାରିଟା ଜ୍ୟାକେଟ୍ ହେଇଗଲାଣି।
ମିଛରେ କହିଦେଇଥିଲି 0 ଡିଗ୍ରୀ ହେଇଯାଉଛି।
ପୁରା ଛାନିଆ ହେଇଗଲାଣି।
ଗାଡ଼ି ଏଠି ଥୋଇଦେବା ନା।
ଗାଡ଼ି ଥୋଇଦେବା ଏଇଠି। କୋଉଠି ନେଇଗଲା?
ପହଞ୍ଚିଗଲୁ ଇକୋ। ସେ ସାର୍ଟ ଗୋଟା ନେଇଗଲା 1500 ଟଙ୍କା, କ'ଣ କହିବ କୁହ?
କହିବି।
ନା ସାର୍ଟ ନା ପ୍ୟାଣ୍ଟ? ପ୍ୟାଣ୍ଟ ସାର୍ଟ ଆମର ସେଠି ହେଇଯିବ 1500 ଟଙ୍କା।
ହଁ, ସତ କଥା।
ହଉ ଆଉ ରୁମ୍କୁ ଯାଇକି ଦେଖାଉଛୁ, ରୁମ୍ରେ ପହଞ୍ଚିକି। ଦେଖନ୍ତୁ, ପହଞ୍ଚିଗଲୁ ଆସି ରିସେପସନ୍ରେ। ୱାଓ, ବାଟ ଅଛି ସେଠି ସର୍ଟକଟ୍। ଆଁ ତ୍ରିନାଥ ଭାଇ, ଏଇ ବ୍ୟାଗ୍ ଫ୍ୟାଗ୍ ସବୁ ନେଇଯାଇଛ ରୁମ୍ରୁ? ଆଉ ଥରେ ଯିବ ଆଣିବାକୁ ତ? ଆଚ୍ଛା ହଉ, ଚାଲୁନ ରୁମ୍କୁ ଚାଲୁନ।
କଣ ତୋର ଅଷ୍ଟମୀ ନୁହଁ, ପରୁଆ ହବ ମୁଁ ଭାବି।
ତଳକୁ କିଛି ନାହିଁ।
1200 1300 ତଳକୁ ସାର୍ଟ କ'ଣ, ତମେ ଗଞ୍ଜି ବି ପାଇବନି ସେଠି।
କୋଉଠି ଯାଇଥିଲୁ?
ଆରେ ଆମେ ଯୋଉଠୁ ଆଣୁ ସଦାବେଳେ ମୋ ଡ୍ରେସ୍, ଏଠି ଦାରିଙ୍ଗବାଡ଼ିରେ କ'ଣ କହିଲ, ଏଠି ଟିକେ ମାର୍କେଟ ଦୂର ନା, ଛୋଟ ମାର୍କେଟ, ଯାହା ରେଟ୍ କହିଲା ଲୋକ ନେଇଯାଉଛନ୍ତି, ବୁଝିଲ? କଥା ହେଲା ସେଠି।
ଆଜ୍ଞା।
ଆମକୁ ସାଢ଼େ କିଣୁଛୁ କମ୍ରେ ନା, ଏଠି କିଣିଲେ ବାଧିବ ନା, ଏତେ ପଇସା ବହୁତ ହେଇଯାଉଛି।
ଆଜ୍ଞା।
ଦେଖିପାରୁଥିବେ, ସମୟ ଆସି ହେଲାଣି 9ଟା। ତ ସେତେବେଳୁ ଆସିକି ଆମେ ସାର୍ଙ୍କ ରୁମ୍ରେ ବସିଥିଲୁ, ଡିସ୍କସନ୍ ଚାଲିଥିଲା କାଲିର ପ୍ରୋଗ୍ରାମ୍ ପାଇଁ, କାଲି କ'ଣ ହେବ କ'ଣ ନାହିଁ। ମିଟିଂ ସରିଲା ଏବେ। ଦେଖିପାରୁଥିବେ, ଏଇଠି ଭିଡ଼ିଓ କଲ୍, ସେ ସେଠି ଫୋନ୍ କଲ୍, ମୁଁ ଏଠି ବ୍ଲଗ୍ କଲ୍। ଆଚ୍ଛା ହଉ, ସାର୍ଙ୍କ ରୁମ୍ରେ ଡ୍ରେସ୍ଟା ରହିଯାଇଛି, ନେଇକି ଆସେ। ନେଇ ଆସିଲୁ ସାର୍ଙ୍କ ରୁମ୍ରୁ କପଡ଼ା। ଯିବା, ଏ ଆସୁନ ରୁମ୍କୁ ଯିବା ଏବେ ରୁମ୍କୁ।
ହଁ, ବହୁତ ସମୟ ହେଲାଣି ସାର୍ଙ୍କ କତିରେ ବସିଥିଲୁ। ମାନେ ଆମେ ଆସିଲୁଣି 7ଟା ବେଳୁ, 9ଟା, 2 ଘଣ୍ଟା ବସିଛୁ। ବସିଛୁ ତ ଆଉ।
ଏ ପାଣି ନେଇ ଆସିବା ଯାଇକି ଉପରକୁ।
ଆହୁରି ଚଲ।
ପାଣି କହିଲେ ସେ ଦେବେ ଯେ, ଟିକେ ଚାଲିଗଲେ ଟିକେ ଏକ୍ସରସାଇଜ ହେବ ନା। ହଁ, ଯିବା ଚାଲୁନ। ପକେଟରେ ଅଛି ବା।
कितने? ହଁ।
दो ठो।
ଚାବି।
ହଁ।
ଚାବି।
କି ଚାବି?
ଦୋ ठो କୋଉଠୁ ଆଇଲା? ହ୍ୟାଲୋ।
ଦୋ ठो ଥିଲା ଆଉ। दो ठो है मेरे पास, दो ठो। ତ ବାଇ ଗାଇସ୍, ପାଣି ଆଣିବାକୁ ଯିବ ଯେତେବେଳେ ଉପରକୁ ଦେଖେଇବୁ। ପାଣି ଆକ୍ଚୁଆଲି ସେ ଆଣିକି ଦେଇଦିଅନ୍ତି, ଖାଇବା ବି ଆଣିକି ଦେଇଦେବେ, କିନ୍ତୁ ମୋତେ ଟିକେ ଚାଲିବାକୁ ଭଲ ଲାଗେ ଉପରୁ। ପାହାଡ଼ରୁ ତଳ ଉପରେ ହେଲେ ଟିକେ ଏକ୍ସରସାଇଜ ବି ହେଇଯିବ, ସବୁ କିଛି ହେଇଯିବ। ତ ସେଥିପାଇଁ ପାଣି ପାଇଁ ବି ଉପରକୁ ଯିବା। ଆଉ ରୁମ୍ରେ ପହଞ୍ଚିଲୁ, ବୋତଲ ବି ଧରିଲୁ, ବଡ଼ ବୋତଲ 5 ଲିଟରିଆ। ଏଥିରେ ଯାଇ ପାଣି ଆଣିବୁ ରାତିରେ, ଏଇଟା ଚଳିଯିବ। କ'ଣ କରିବା, ପିଲା ଆଣିକି ଦେଇଦିଅନ୍ତି ପାଣି, କିନ୍ତୁ ନିଜେ ଚାଲିଗଲେ ଟିକେ ଭଲ। ପାହାଡ଼ ରାସ୍ତା, ଏକ୍ସରସାଇଜ ହେବ। ହଉ, ଦେଖାଉଛି ଢାବାକୁ ଯାଇକି ପାଣି ଭରିବା ଆସିବା। ଚାଲ, ଏତେ ସାଇଟା ଫୋନ୍ ସରୁନି ଗପ। ଚାଲ।
ଆମେ ତ ଏଇଠି ବସିଛୁ।
କମନ୍ ବ୍ରୋ, ଚାଲ। ପାଣି ନେଇକି ଗଲୁ, ଦେଖିପାରୁଥିବେ ପଛରେ ଖାଉଛନ୍ତି ସୁଶୀଲ ଭାଇ।
ହେଲା କି? ସୁଶୀଲ ଭାଇ ଯିଏକି ଆମର ଭାଇ, ମାନେ ଭାଇ ଭିତରେ ଭାଇ ସୁଶୀଲ ଭାଇ।
ହାଏ। ସୁଶୀଲ ଭାଇ। ହଉ, ଆରେ ଭିଡ଼ିଓ ଆମେ ଢାବାର ଭିଡ଼ିଓଟା କରିଥାନ୍ତୁ। ଆକ୍ଚୁଆଲି କ'ଣ କହିଲେ?
କିନ୍ତୁ ଏତେ ଲୋକ ଥିଲେ।
ନାଇଁ, ଏତେ ଲୋକ ଟିକେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ଢାବାରେ ବାଜୁଥିଲା ଗୀତ। ଆଉ ଗୀତଟା ଗୀତଟା ଭଏସ୍ ନୁହଁ, ଗୀତଟା ରହିଲେ ଭିଡ଼ିଓରେ କପିରାଇଟ୍ ପଡ଼ିଟା ଯିବ।
ତ voice କିଛି ଆସିନଥାନ୍ତା।
ସେଥିପାଇଁ ମୁଁ ରେକର୍ଡ଼ଟା ବନ୍ଦ କରିଦେଲି। ତାକୁ ନା ଦୁନିଆ ଥାମଲା ତ ଗୀତ କାଟ, ଇଏ କର, ସିଏ କର।
ଭାରି ତକଲିଫ ହେଇଥାନ୍ତା। ଆଉ ସେ ଗୀତଟା ଏମିତି ଅଛି, ନାଚ
ହଁ, ପୁରା ଜିଲେଇଲେ ଜିଲେଇଲେ ଆୟ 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 ଚିଲେଇଲେ।
ଦେଇଥାନ୍ତି ଅସୁବିଧା। ନାଚି ଦେଇଥାନ୍ତି ଅସୁବିଧା।
ହଁ, ତ ଯିବା।
କୁକୁର ନା କ'ଣ? କୁକୁର କି?
ଦେଖିପାରୁଥିବେ ପାଣି ଧରିଲେ।
କୁକୁର ତ ଏଠି ବାଘ ଭଳିଆ ଦେଖାଯାଉଛି।
କେତେ ସେଇ ପାଣି ଧରି ଚାଲୁଛନ୍ତି ପୁରା।
ନାଇଁ, କୁକୁର ତ ବାଘ ଭଳିଆ ଦେଖାଯାଉଛନ୍ତି। ହଁ ବା, ସେ ଯୋଉଟା ମୁହଁ ଟିକେ ଚାଞ୍ଚିଲା ଟାଇପର।
ଆଚ୍ଛା, ହଉ, ଚାଲ ରୁମକୁ।
ଚାଞ୍ଚିଲା ଟାଇପର ତ।
ଖାଇବା ଆସିଲେ ଆପଣଙ୍କୁ ଦେଖେଇବୁ କ'ଣ ଆସିବ। ଆଉ ଆପଣମାନେ ତ ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ କହିଥିଲି ତ୍ରିନାଥ ଭାଇ ଯାଉଛନ୍ତି କୋରାପୁଟ ପୁଟସିଲ୍ ପାଇଁ ଇକୋ ରିଟ୍ରିଟ୍କୁ, ତାଙ୍କର କ'ଣ ଅଫିସିଆଲ ଭିଜିଟ୍ ଥିଲା। ତ ସେଇଟା ଆପଣମାନେ ତାପରେ ଏଇ ଭିଡ଼ିଓରେ ଦେଖିଥିବେ ତ୍ରିନାଥ ଭାଇକୁ ଆମ ସହିତ ବୁଲୁଥିବାର ଦେଖିଥିବେ।
ମୋ ଲାପଟପ୍ ଚାର୍ଜର।
ତ ଭାବୁଥିବେ କ'ଣ କହୁଥିଲା ଯିବ ବୋଲି ଗଲାନି। ତ ଆପଣଙ୍କର ଇନଫର୍ମେସନ୍ ପାଇଁ ମୁଁ କହିଦେଉଛି, ତ୍ରିନାଥ ଭାଇର ଦେଖିପାରୁଥିବେ।
ପିନ୍ଧିକି ବି ରେଡି ଥିଲା।
ପିନ୍ଧିକି ଦେଖିପାରୁଥିବେ। ରୁହନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି। ଦେଖିପାରୁଥିବେ, ସୁ ଖୋଲିକି ଥୋଇଦେଲଣି କି? ଆଚ୍ଛା, ଦେଖିପାରୁଥିବେ ତ୍ରିନାଥ ଭାଇ ଆଡ଼କୁ ଅନା, ସେତିକି ଥାଉ। ହଁ।
ଚାର୍ଜରଟା ଦିଅ, ଲାପଟପ୍ ରହୁନାହାନ୍ତି ଆପଣ।
ତ୍ରିନାଥ ଭାଇର
ଏଇ ଯୋଉ ଗୋଟେ ଦେଖିବେ, ଆପଣଙ୍କୁ କୁହାହେଇଥିଲା ଯୋଉ ତାକୁ ଶୀତ କଥା, ଯୋଉ 0 ଡିଗ୍ରୀ ହେଇଯିବ, ମାନେ ଏତେ ଡରିଗଲା। ଲାଷ୍ଟକୁ ସାର୍ ଦେଖ, ସାର୍ 0 ଡିଗ୍ରୀ ହେଇଯିବ। ସାର୍ କହିଲେ, "ଠିକ ଅଛି, ତୁ ଯା ନା।" ତ ମନା ହେଇଗଲା, ମାନେ ଡରିକି ସେ ମନା କରିଦେଲା।
ଆଚ୍ଛା, ହଉ, ତ ତ୍ରିନାଥ ଭାଇର ଯିବା କ୍ୟାନସଲ୍ ହେଇଯାଇଛି।
କ୍ୟାନସଲ କରିଦେଲା।
କରିଦେଲା। ଆଚ୍ଛା, ହଉ ଗାଇସ୍, ତ ମୁଁ ଏବେ ରହୁଛି। ଏବେ ଚେଞ୍ଜ ହବ, ତାପରେ ଖାଇବା ଏବେ ରୁମ୍କୁ ଆସିବ ଆମର। ତାପରେ ମୁଁ ଦେଖାଉଛି କ'ଣ ଆଜି ବହୁତ ସ୍ପେଶାଲ ଖାଇବା ଅଛି, ଦେଖିବେ, ନିଶ୍ଚୟ ଦେଖେଇବି। ଇଏ ତ୍ରିନାଥ ଭାଇ ଗଲାନି, ପୁଣି ଆଜି ରହିବ, ଆଜି ରହିବ ପୁଣି ରାତିରେ। ଗାଇସ୍, ଦେଖିପାରୁଥିବେ, ଆମେ ଚେଞ୍ଜ କରିସାରିଲୁଣି। ବର୍ତ୍ତମାନ ଆମର ହେଲା ମୁଭି ଟାଇମ୍। ବର୍ତ୍ତମାନ ଆମେ ଦେଖିବା ମୁଭି, ଓଜି ମୁଭି ଦେଖିବା। ଓଜି ଦେଖିପାରୁଥିବେ, ଓଜି ମୁଭି ଦେଖିବା। ଖାଇବା ଆସିଲେ ଖାଇବା, ତାପରେ ଭିଡ଼ିଓ ଏଡ଼ିଟ୍ କରିବା, ଶୋଇବା। ଆଉ ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆମ ଖାଇବା ଆସିଯାଇଛି। ମୁଭି ଦେଖି ଦେଖି ଆମେ ଖାଉଛୁ। ଆଜିର ଡିନର ହେଲା ରୁଟି। କି ତରକାରୀ ବେଟା? ବୁଟ, ଆଳୁ, ବାଇଗଣ ଫାଇଗଣ ପକେଇ ଗୋଟେ ଘାଣ୍ଟି ଦେଇଛି। ମସରୁମ୍ ମସରୁମ୍ ମସଲା, ଛତୁ, ଆଉ ଏଥିରେ ତ ଭାତ ଡାଲି ଆଉ ଫେଭରେଟ୍ ଡିସ୍। ଆଉ ଦେଖିପାରୁଥିବେ ଆଜିର ଡିନର ଏଇଟା। ଗାଇସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଚ୍ୟାନେଲକୁ ଲାଇକ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭୁଲରେ ଗୋଟେ କ'ଣ ହେଲା କହିଦେଉଥିଲି, ସରି। ଯଦି ଆପଣଙ୍କ ଚ୍ୟାନେଲଟି ଭଲ ଲାଗିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, କାରଣ
ଭିଡ଼ିଓକୁ, ଯଦି ଭିଡ଼ିଓଟା ଭଲ ଲାଗିଛି।
ଭିଡ଼ିଓଟା ଭଲ, ଚ୍ୟାନେଲକୁ, ଚ୍ୟାନେଲ ବାଳ କଣ ତୁ କି ବାଳ ଚ୍ୟାନେଲ ତୋର?
ମୁଁ କହୁଥିଲି ଗୋଟେ ମଜା କଥା ତ କହୁଥିଲି, ଶୁଣିଦେଲା ମଜାରେ କହିଥିଲି।
ରୁହ ରୁହ ଏ ଭାଇ, ରୁହ, ସରି ସରି।
ଭିଡ଼ିଓ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ତ ସେୟାର ନିଶ୍ଚୟ କରନ୍ତୁ, କାରଣ ସେୟାର କଲେ ହିଁ ଆମ ସବସ୍କ୍ରାଇବର୍ସ ବଢ଼ିବେ।
ଆଉ ଆପଣ ଜଲ୍ଦି ଖାଆନ୍ତୁ, ନହେଲେ ସରିଗଲା।
ହଁ, ଖାଉଛି ଖାଉଛି, ଟିକେ ରୁହ ବେ, ରୁହ ବେ, ସବୁ ଖାଇଦେବ ନା କଣ? ତ ବାଇ ଗାଇସ୍, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଖାଇବା ସରିଲା, ବାଇ ବାଇ ବାଇ।